ଆଉ ମୁଁ ପ୍ରଥମେ ସିରିଏଲ ଦର୍ଶକ ମୁଁ। ଆଉ ମୁଁ ଯୋଉଟା ଦେଖିବି, ଯେତେବେଳେ କିଛି ବି ଖଟକା ଲାଗେ ସିରିଏଲରେ, ମୁଁ ପ୍ରଥମେ ୟାଙ୍କୁ କହେ କି ଏଇଟା ଏମିତି ଟିକେ ଲାଗୁଛି।
କମ୍ପ୍ଲେନ୍ କର।
କମ୍ପ୍ଲେନ୍ କାହିଁ? ମୁଁ ହେଲି ଗୋଟେ ସାଧାରଣ ଦର୍ଶକ, ନିଜକୁ ଭାବେ, ନିଜକୁ ଗୋଟେ ସାଧାରଣ ଶ୍ରୋତା ବି ଭାବେ, କୋଉଟା କିଛି ଯଦି ଭୁଲ ଭାଲ ହେଇଗଲା ତ ନିଜେ ହେଲେ ବି ସେଇଟା ଆମେ ସଜାଡ଼ି ପାରିବା। ପ୍ରଥମ କଥା।
ଆପଣ ଦେଖନ୍ତି ସିରିଏଲ ଘରେ ବସି?
ସବୁ ଦେଖେ, ଆଉ ଯୋଉମାନେ ଦେଖନ୍ତି ତାଙ୍କଠୁ ବି କିଛି କିଛି ଶୁଣେ ମୁଁ ଯେ କୋଉଟା ଠିକ ଲାଗୁଛି, କୋଉଟା ଭୁଲ ଲାଗୁଛି, ସବୁ ତଦାରଖ ବି କରେ ମୁଁ। ମତେ ବହୁତ ଭଲ ଲାଗେ।
ସଙ୍ଗୀତ ଦୁନିଆରେ
ଚାରିଟା ସିରିଏଲ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଚାରିଟା ଯାକ ମୋ ଛୁଆ ଭାଇ, ଚାରିଟା ଯାକ ମୋରି। କାହାକୁ କହିବି? ଯଦି ଗୋଟାକୁ କହିବି ଆର ଜଣଙ୍କ ମନ ଦୁଃଖ କରିଦବ, ସେମିତି କହିପାରିବିନି। ମତେ ଚାରିଟା ଯାକ ହିଁ ଭଲ ଲାଗେ। ମୁଁ କହିବି ମୁଁ କାହିଁକି ଲୁଚିକି ରହୁଛି ବାପା?
ଆପଣ ଆଗରେ
ଲୁଚିକି ରହିବା ଦରକାର। ଘରର ଗୋଟେ ବୋହୂ ମୁଁ। ମୋ ଛୁଆମାନେ ବି ମତେ ଭଲ ପାଆନ୍ତିନି ବେଶୀ ଏକ୍ସପୋଜ ହେଲେ, ମାନେ ବାହାରେ ଲୋକ ମିଡ଼ିଆରେ କ'ଣ ଦରକାର? ଆପଣମାନେ କୁହନ୍ତୁ, ଆପଣମାନଙ୍କ ଭଉଣୀ, ଆପଣମାନଙ୍କ ମା ବାହାରେ ବେଶୀ ଏକ୍ସପୋଜ ହେଲେ ଭଲ ଲାଗିବ କି? ତେଣୁ ମୁଁ ଗୋଟେ ଘରର ଘରଣୀ, କାହାର ମା, କାହାର ଭଉଣୀ, କାହାର ଝିଅ, ତେଣୁ ମୁଁ ବେଶୀ ଇଏ ହେବାକୁ ଚାହେଁନି।
ଆପଣ ପୁରା ହଉଛନ୍ତି ଓଡ଼ିଶାବାସୀଙ୍କର ମା ଆଉ ଗୋଟେ ଭଉଣୀ।
ସେତିକି ହେଇକି ଥାଏ, ଆପଣମାନଙ୍କ ହୃଦୟରେ ରହେ, ଆଉ ବେଶୀ କିଛି ମତେ ଆବଶ୍ୟକ ନାହିଁ। ଆମେ ଗାଇଦେବା।
କୋଉଟା?
କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର,
ଗଙ୍ଗା ଜଳ ଥାଳିରେ ମୋର 108 ରସିରେ ଗଙ୍ଗା ଥାଳିରେ 108।
କଳସୀରେ ଗଙ୍ଗା ଜଳ ରେ ମୋର 108 ବେଲ ପତର।
ଦେଖନ୍ତୁ, 500 ଏପିସୋଡ ଆକ୍ଚୁଆଲି ଗୋଟେ ବିଶେଷତ୍ୱ ହେଉଛି ଯେ ଆମର ଚାରିଟା ସିରିଏଲ ଏକାଠି ହେଉଛି 500 ଏପିସୋଡ ଆଜି ଗୋଟିଏ ଦିନରେ।
ଝାଳ ବୋହିଗଲା।
କାରଣ ଆମେ ପ୍ରାୟ 2 ବର୍ଷ ତଳେ ଆମର ଏଇ ଚାରୋଟି ଯାକ ସିରିଏଲ ଆରମ୍ଭ କରିଥିଲୁ। ଆଉ ଆମର ସୁନୟନା, ମାୟା ମମତା, ସିନ୍ଦୁର ଖେଳ ଏବଂ କେଦାର ଗୌରୀ। ଆଜି ବହୁତ ଖୁସି ଲାଗୁଛି ଯେ ଚାରୋଟି ଯାକ ସିରିଏଲ ଆଜି 500 ଏପିସୋଡ ପୁରା କରୁଛି। ଏଇଟା ଗୋଟେ ଆମର ଗୋଟେ ବଡ଼ ମହୋତ୍ସବ ଭଳି ଆମକୁ ଲାଗୁଛି। ଆମର ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ଆମର ସବୁ ଟୋଟାଲ କ୍ରୁ ମେମ୍ବର ଅଛନ୍ତି, ନମିତା ମ୍ୟାଡ଼ାମ ବି ଅଛନ୍ତି, ଆଉ ଆପଣମାନେ ବି ଅଛନ୍ତି। ବହୁତ ଭଲ ଲାଗୁଛି।
ସାର୍, ଓଡ଼ିଶା ଇତିହାସରେ ଏଇଟା ବୋଧେ ପ୍ରଥମ ଥର, ଟେଲିଭିଜନ ଇତିହାସରେ ଏଇଟା ପ୍ରଥମ ଥର ଚାରିଟା ଏପିସୋଡ ଏକକାଳୀନ।
ଚାରିଟା ସିରିଏଲ ଆକ୍ଚୁଆଲି ପ୍ରଥମ ଓଡ଼ିଶା। କାରଣ ଯେଉଁମାନେ ଆରମ୍ଭ କରନ୍ତି ଗୋଟେ ସିରିଏଲ, ପୁଣି ସରିଯାଏ, ନୂଆ ସିରିଏଲ କରନ୍ତି। କିନ୍ତୁ ଏଇ ଯୋଉ ବିଶେଷତ୍ୱ ହେଉଛି ଚାରିଟା ସିରିଏଲ ଆମର ଏତେ ଭଲ ଲୋକ ପସନ୍ଦ କରୁଛନ୍ତି ଦର୍ଶକମାନେ। ଆମେ ମଧ୍ୟ ଏଇଟା ବହୁତ କେୟାରଫୁଲି, ବହୁତ ଭଲ ରୂପେ ଆମେ ପ୍ରସ୍ତୁତ କରିକି ଆମେ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛୁ ଏବଂ ଆମର ଆର୍ଟିଷ୍ଟ ମାନେ ବହୁତ ଭଲ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଷ୍ଟୋରି କାହାଣୀ ଅଛି। ନହେଲେ ଗୋଟେ ସିରିଏଲ ଯଦି ଭଲ ଲୋକଙ୍କୁ ନ ଲାଗିବ, ରେଟିଂ ଭଲ ନ ରହିବ, ସେ ସିରିଏଲ ବନ୍ଦ ହେଇଯିବ। ତେଣୁକରି ଏଇଟା ଗୋଟେ ବହୁତ ୟୁନିକ୍ ଆଉ ବହୁତ ରେୟାର ଜିନିଷ ମୁଁ କହିବି। ଏଇଟା ବି ଫ୍ୟୁଚର ବି ହବ ନ ହବ ମୁଁ ଜାଣିନି। ଏଇଟା ଗୋଟେ ବହୁତ ବଡ଼ ଦିନ ଗୋଟେ ଓଡ଼ିଶା ଟେଲିଭିଜନ ଇତିହାସ ପାଇଁ।
ସାର୍, ଏଇ 500 ଏପିସୋଡର ଶ୍ରେୟ ତ ଆପଣଙ୍କୁ ଯିବ ପ୍ରଥମେ, କିନ୍ତୁ ଆପଣ ଆଜିର ଦିନରେ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ନାଇଁ, ମୋ ଶ୍ରେୟ କିଛି ନାହିଁ। ଆକ୍ଚୁଆଲି ସବୁ ଶ୍ରେୟ ମୁଁ କହିବି ଦର୍ଶକ, କାହିଁକିନା ଦର୍ଶକମାନେ ଦେଖୁଛନ୍ତି ଆମକୁ, ଦର୍ଶକମାନେ ସଜେଷ୍ଟ କରୁଛନ୍ତି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ନାଇଁ ଆପଣ ଷ୍ଟୋରିଟା ଏହା କରନ୍ତୁନି, ଏଇଟା କାହିଁ କଲେ, ସେଇଟା କାହିଁ କଲେ। ଆକ୍ଚୁଆଲି ଆମର ଯାହା ବି ଆମେ ଏ ଯେଉଁ ଆମର 500 ଏପିସୋଡ଼ ପୁରା କରିଛୁ, ଦର୍ଶକଙ୍କର ମତାମତକୁ ନେଇକରି ଆମେ ଆମ କାହାଣୀ ଚେଞ୍ଜ କରୁଛୁ। କାରଣ କାହାଣୀ ତ ଗୋଟେ କାହାଣୀ 500 ଏପିସୋଡ଼ ଚାଲିବନି। ତେଣୁ ଆମକୁ ଯେଉଁ ଇନପୁଟ୍ ଦର୍ଶକମାନେ ଦେଉଛନ୍ତି, ମୁଁ କହିବି କେବଳ ସେମାନଙ୍କର ସଠିକ୍ ଆମର ମାର୍ଗଦର୍ଶନ ପାଇଁ ଆମେ ଆଜି ପର୍ଯ୍ୟନ୍ତ 500 ଏପିସୋଡ଼ ପୁରା କରିପାରୁଛୁ।
ସାର୍, ସିଦ୍ଧାର୍ଥ ଟିଭି ସବୁବେଳେ ନୂଆ ନୂଆ ଜିନିଷ ଆଣନ୍ତି, ଆଗକୁ ଆଉ କଣ ସରପ୍ରାଇଜ ରଖୁଛନ୍ତି ଓଡ଼ିଶାକୁ?
ଦେଖନ୍ତୁ, ସିରିଏଲ ତ ଆମର ଆଉ ଅଛି ମଧ୍ୟ ପାଇପ୍ ଲାଇନରେ, କିନ୍ତୁ ଯେହେତୁ ଚାରିଟି ସିରିଏଲ ଚାଲିଛି, ଆମ ଚାଲିଛି, ଲୋକ ପସନ୍ଦ କରୁଛନ୍ତି, 500 ପୁରା ହେଲେ ଆମେ ଭାବୁଛେ 1000 ବି ପୁରା ହେବ। କିନ୍ତୁ ଅଛି ଆହୁରି ଆମ ରିଏଲିଟି ଶୋ ଚାଲିଛି ଆମର, ଆଉ ବହୁତ ଗୁଡ଼ିଏ କନସେପ୍ଟ ମଧ୍ୟ ଅଛି। ଆଉ ଗୋଟେ ବଡ଼ କଥା, ଗୋଟେ ମାଇଥୋଲୋଜିକାଲ ସିରିଏଲ, ଓଡ଼ିଆ ଖାଣ୍ଟି ଓଡ଼ିଆ ମାଇଥୋଲୋଜିକାଲ ସିରିଏଲ, ଏଇଟା ଆମ ସୁଟିଂ ଚାଲିଛି, ଅନ୍ ପ୍ରୋସେସ୍। ଏଇଟା ଆମେ ଖୁବ୍ ଶୀଘ୍ର ଆମେ ଆଣିବୁ।
ମ୍ୟାଡ଼ାମ, କଣ କହିବେ?
ହଁ, ମ୍ୟାଡ଼ାମକୁ ପଚାରନ୍ତୁ।
ମ୍ୟାଡାମ ପ୍ରଥମେ ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ।
କୁହ।
ଆଉ ଆପଣମାନଙ୍କୁ ଦେଖିକି କିନ୍ତୁ ମୁଁ ସବୁଠୁ ବେଶୀ ଖୁସି ହଉଛି, କାହିଁ ମୁଁ ତ ଏମିତିରେ କେବେ ଦେଖିପାରେନି, ମୁଁ ବହୁତ କମ୍ ବାହାରେ ଆସେ, କିନ୍ତୁ ସମସ୍ତଙ୍କୁ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏତେ ଉତ୍କଣ୍ଠା ସହକ, ହଁ, ଏତେ ଉତ୍କଣ୍ଠା ଆପଣମାନଙ୍କ ଭିତରେ, କେମିତି ଆମେ କ'ଣ କହିବୁ, ଆପଣମାନେ ସେସବୁକୁ ନେଇକି ବାହାରେ ଦେଖିବେ, ମିଡ଼ିଆରେ ଛାଡ଼ିବେ, ସେଥିପାଇଁ ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ମୁଁ ଜାଣିପାରୁଛି।
ସବୁ ୟଙ୍ଗ ପିଲା ସବୁ ଅଛନ୍ତି ଆଉ।
500 ଏପିସୋଡ ପୁରା ହେଇଛି।
ହଁ, ମୁଁ ବହୁତ ଖୁସି। ଆଉ ମୋ ପିଲାମାନେ ସମସ୍ତେ ଯୋଉ ଅଛନ୍ତି, ଆମର ଯୋଉ ସବୁ ସିରିଏଲର ଯୋଉମାନେ ସବୁ ଆର୍ଟିଷ୍ଟ ମାନେ, ତାଙ୍କୁ ଦେଖି ଆହୁରି ବି ଖୁସି ହେଇଗଲି। ଆଉ ସେମାନଙ୍କର ବି ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ଥାଉ, ସେମାନେ ସୁସ୍ଥ ରୁହନ୍ତୁ ଆଉ ସେମାନେ ଭଲ ଆକ୍ଟିଂ କରନ୍ତୁ। ଆଉ ଆମ ଦର୍ଶକମାନେ ଆଉ ଆମର ଯିଏ ଦେଖୁଛନ୍ତି, ଆମର ଯୋଉମାନେ ସବୁ, ସେମାନେ ଆମ ପାଇଁ ବହୁତ। ଆଉ ମୁଁ ପ୍ରଥମେ ସିରିଏଲ ଦର୍ଶକ ମୁଁ। ଆଉ ମୁଁ ଯୋଉଟା ଦେଖିବି, ଯେତେବେଳେ କିଛି ବି ଖଟକା ଲାଗେ ସିରିଏଲରେ, ମୁଁ ପ୍ରଥମେ ୟାଙ୍କୁ କହେ କି ଏଇଟା ଏମିତି ଟିକେ ଲାଗୁଛି, କମ୍ପ୍ଲେନ୍ କାହିଁ?
କମ୍ପ୍ଲେନ୍ କର।
ମୁଁ ହେଲି ଗୋଟେ ସାଧାରଣ ଦର୍ଶକ, ନିଜକୁ ଭାବେ, ନିଜକୁ ଗୋଟେ ସାଧାରଣ ଶ୍ରୋତା ବି ଭାବେ, କୋଉଟା କିଛି ଯଦି ଭୁଲ ଭାଲ ହେଇଗଲା ତ ନିଜେ ହେଲେ ବି ସେଇଟା ଆମେ ସଜାଡ଼ି ପାରିବା। ପ୍ରଥମ କଥା।
ଦେଖନ୍ତି ସିରିଏଲ ଘରେ ବସି?
ସବୁ ଦେଖେ, ଆଉ ଯୋଉମାନେ ଦେଖନ୍ତି ତାଙ୍କଠୁ ବି କିଛି କିଛି ଶୁଣେ ମୁଁ ଯେ କୋଉଟା ଠିକ ଲାଗୁଛି, କୋଉଟା ଭୁଲ ଲାଗୁଛି, ସବୁ ତଦାରଖ ବି କରେ ମୁଁ। ମତେ ବହୁତ ଭଲ ଲାଗେ।
ସଙ୍ଗୀତ ଦୁନିଆରେ
ଚାରିଟା ସିରିଏଲ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଚାରିଟା ଯାକ ମୋ ଛୁଆ ଭାଇ, ଚାରିଟା ଯାକ ମୋରି। କାହାକୁ କହିବି? ଯଦି ଗୋଟାକୁ କହିବି ଆର ଜଣଙ୍କ ମନ ଦୁଃଖ କରିଦେବ, ସେମିତି କହିପାରିବିନି। ମତେ ଚାରିଟା ଯାକ ହିଁ ଭଲ ଲାଗେ।
ଆପଣ ସଙ୍ଗୀତ ଦୁନିଆରେ ବହୁତ ପରିଚିତ ଅଛନ୍ତି। ଆମେ ଛୋଟବେଳେ ଆପଣଙ୍କ ଗୀତ ଶୁଣି ଶୁଣି ଆସିଛୁ। କେବେ ଆପଣଙ୍କୁ ଇଚ୍ଛା ହେଇନି ଅଭିନୟ କରିବା ପାଇଁ?
ମୁଁ ପ୍ରଥମେ ଅଭିନୟରେ ହିଁ ମତେ ବହୁତ ଇଣ୍ଟରେଷ୍ଟ ଥିଲା।
କଥା କହିବା ଯଦି
ସିରିଏଲ ମତେ ବହୁତ ଇଣ୍ଟରେଷ୍ଟ ଥିଲା, ଫିଲ୍ମରେ ବି ବହୁତ ଇଣ୍ଟରେଷ୍ଟ ଥିଲା। ପ୍ରଥମେ ଅଭିନୟ, ତାପରେ ମୁଁ ଆସିଲି। ମାନେ ସେଇ ସବୁ ଲାଇନରେ ଇଣ୍ଟରେଷ୍ଟ ଥିଲେ ହିଁ ଆମେ ଏସବୁ କିଛି କରିପାରିବା।
ମାନେ ସ୍କୁଲରେ ପଢିଲା ବେଳେ ଅଭିନୟ ପାଇଁ ଇଚ୍ଛା ଥିଲା।
କାହିଁକି ସବୁବେଳେ ନମିତା ମ୍ୟାଡ଼ାମକୁ ଲୁଚେଇକି ରଖୁଛନ୍ତି?
ଏ ଆସିଛନ୍ତି ଏଇଠି ଆପଣ।
ମୁଁ କହିବି ମୁଁ କାହିଁକି ଲୁଚିକି ରହୁଛି ବାବା? ଲୁଚିକି ରହିବା ଦରକାର। ଘରର ଗୋଟେ ବୋହୂ ମୁଁ। ମୋ ଛୁଆମାନେ ବି ମୋତେ ଭଲ ପାଆନ୍ତିନି ବେଶୀ ଏକ୍ସପୋଜ ହେଲେ, ମାନେ ବାହାରେ ଲୋକ ମିଡ଼ିଆରେ କ'ଣ ଦରକାର? ଆପଣମାନେ କୁହନ୍ତୁ, ଆପଣମାନଙ୍କ ଭଉଣୀ, ଆପଣମାନଙ୍କ ମା ବାହାରେ ବେଶୀ ଏକ୍ସପୋଜ ହେଲେ ଭଲ ଲାଗିବ କି? ତେଣୁ ମୁଁ ଗୋଟେ ଘରର ଘରଣୀ, କାହାର ମା, କାହାର ଭଉଣୀ, କାହାର ଝିଅ, ତେଣୁ ମୁଁ ବେଶୀ ଇଏ ହେବାକୁ ଚାହେଁନି।
ଆପଣ ପୁରା ହଉଛନ୍ତି ଓଡ଼ିଶାବାସୀଙ୍କର ମା ଆଉ ଗୋଟେ ଭଉଣୀ।
ସେତିକି ହେଇକି ଥାଏ ତ ଆପଣମାନଙ୍କ ହୃଦୟରେ ରହେ, ଆଉ ବେଶୀ କିଛି ମତେ ଆବଶ୍ୟକ ନାହିଁ। ଚାରିଟା ଜାଗାରେ ତ ସବୁ ଗାଇଛି ମୁଁ। ଦି ପଦ ଗାଇବି। କଣଟା ଗାଇଥିଲି ମୋର କଣ ମନ
ସିନ୍ଦୁର ଖେଳ ଗାଇଥିଲ, ସୁନୈନା।
ଗୀତ ଗୁଡା ମୋର
ମନେ ନାହିଁ, ଅଲଗା ଗୀତ ଗାଇଥିଲ।
ମନ ଅଛି ଯେ ଖାଲି ଟିକେ ହିଣ୍ଟସ ଦେଲେ କହିଦିଅନ୍ତି।
ନାଇଁ, ଭଜନ ଗାଇଥିଲ।
ଗୋଟେ ଭଜନ
ଭଜନ।
ଗୋବିନ୍ଦ ଗୋବିନ୍ଦ ଲୋକଙ୍କର ବେଶ ପସନ୍ଦ।
କୋଉଟା ଗୋବିନ୍ଦ?
ଗୋବିନ୍ଦ ପଦୁ ଗଣେଶ।
ସେଇଟା ସେ ଭାଗବତ।
ଭାଗବତ, ଭାଗବତ।
ମ୍ୟାମ୍, ଆଣିଛି କ୍ଷୀର ବେଲପତ୍ର ଶିବଙ୍କର।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର।
ମ୍ୟାଡ଼ାମ, ଏତେ ଗୀତ ଗାଇଛନ୍ତି, ସାର୍ଙ୍କ ସାଙ୍ଗରେ ଗୋଟେ ଡୁଏଟ୍ ଗୋଟେ ହେଲେ ହବନି?
ନିଶ୍ଚୟ, କାହିଁ ହବନି? ଆମେ ଗାଇଦେବା।
କୋଉଟା?
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ ରେ ମୋର 108 ବେଲ ପତର।
ଥାଳିରେ
ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।